ସାଲାଟୋ ସାଲାଟୋ, ଡାଲମା ଡାଲମା, ପନିର ପନିର।
ସାଲାଟୋ ସାଲାଟୋ, ଦହି ବାଇଗଣ ଦହି ବାଇଗଣ, ଡାଲମା ଡାଲମା ଡାଲମା, ଓଉ ରାଇତା।
ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡରେ ଥିଲା, ଯେଉଁଥିରେ କିଛି ଝିଅ ଏପରି ପାଟି କରି କହୁଥିବାର ଦେଖିବାକୁ ମିଳିଥିଲା। ତେବେ ରାଜ୍ୟର ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବୈପ୍ଳବିକ ନୂଆ ଓ ଛାତ୍ରବୃତ୍ତି ଯୋଜନା ପ୍ରଣୟନ କରିବା ନାମରେ ନିର୍ବାଚନ ପ୍ରଚାର କରିଥିଲେ ପାଣ୍ଡିଆନ। ଏହି ଛାତ୍ରବୃତ୍ତି ଆଧାରରେ ଝିଅମାନଙ୍କୁ 10,000 ଏବଂ ପୁଅମାନଙ୍କୁ 8,000 ଦେଇ ବିକାଶର ଡିଣ୍ଡିମ ପିଟିଥିଲେ ପାଣ୍ଡିଆନ। କିନ୍ତୁ ପ୍ରକୃତରେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭୋଟ ବିଜେଡି ପକେଟକୁ ଯିବ, ସେଥିପାଇଁ ନୂଆ ଓ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲକ୍ଷାଧିକ ଟଙ୍କାର ମେଲୋଡି କାର୍ଯ୍ୟକ୍ରମ କରି ପାଣ୍ଡିଆନ ମଞ୍ଚରେ ଚଢ଼ି ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରୁଥିଲେ। ଏପରିକି ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ଲକ୍ଷାଧିକ ଟଙ୍କାର ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରଦାନ କରୁଥିଲେ। ସେ ସମୟର ଛାତ୍ରଛାତ୍ରୀଙ୍କର ଡାଲମା ଡାଲମାର ଗୋଟିଏ ରିଲ୍ ଖୁବ୍ ଭାଇରାଲ ହୋଇଥିଲା। ତେବେ ସେ ରିଲ୍ର ଛାତ୍ରୀ ଏବେ କେତେ ମାର୍କ ରଖିଛନ୍ତି, ତାକୁ ଜାଣିବାକୁ ସମସ୍ତେ ବ୍ୟସ୍ତ। କାରଣ ପାଣ୍ଡିଆନ କହୁଥିଲେ ନୂଆ ଓଡ଼ିଶାର ଗଠନ ହେବ। କିନ୍ତୁ ନିକଟରେ ସେହି ଛାତ୍ରୀଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଛାତ୍ରୀ ଜଣକ ବିବାହ ପାଇଁ ପ୍ରସ୍ତୁତ ହେଉଥିବାର ଅନୁମାନ କରାଯାଉଛି। ତେବେ ଏହି ଘଟଣା ଯଦି ସତ ହୁଏ, ତେବେ ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଅଟେ। କାରଣ ପିଲାଙ୍କୁ ଶିକ୍ଷା ଦିଗରେ ଆକୃଷ୍ଟ କରିବା ଲାଗି ଯେଉଁ ଛାତ୍ରବୃତ୍ତି ଦିଆଯାଇ ବିକାଶର ଡିଣ୍ଡିମ ପିଟିଥିଲେ ପାଣ୍ଡିଆନ, ତାହା କୌଣସି ଭାବରେ କାମକୁ ଆସିନି। ତେବେ 2024-34 ଦଶକ ଯୁବଗୋଷ୍ଠୀଙ୍କ ପାଇଁ ଏକ ଯୁଗ ହେବ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ନୂଆ ଓଡ଼ିଶାର ଲକ୍ଷ୍ୟ ହାସଲ ପାଇଁ ଯୁବକମାନେ ରାଜ୍ୟ ସରକାରଙ୍କ ଦ୍ୱାରା କ୍ଷମତା ସମ୍ପନ୍ନ ହେବା ସହିତ ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ବୋଲି ପାଣ୍ଡିଆନ କହିଥିଲେ। ତେବେ ସରକାରଙ୍କ ଦ୍ୱାରା ନିଆଯାଇଥିବା ନୂଆ ଓ କାର୍ଯ୍ୟକ୍ରମ ଓ ଛାତ୍ରବୃତ୍ତି ଯୋଜନା ଯୁବକମାନଙ୍କ ସଶକ୍ତିକରଣ ପାଇଁ କେତେ ଫଳପ୍ରଦ ହୋଇଛି, ତାହା ଦେଖିବାକୁ ସମସ୍ତେ ଚାହିଁ ବସିଛନ୍ତି। ନୂଆ ଓ ଛାତ୍ରବୃତ୍ତି ଯୋଜନା ଯୁବଗୋଷ୍ଠୀଙ୍କ ବୌଦ୍ଧିକ ବିକାଶ, ବ୍ୟକ୍ତିତ୍ୱ ବିକାଶ ଓ କର୍ମନିଯୁକ୍ତି କ୍ଷେତ୍ରରେ ସଶକ୍ତ କରିବ ନା କେବଳ ଫୋନ୍ର ରିଲ୍ରେ ହିଁ ସୀମିତ ରହିଯିବ, ତାହା ତ ସମୟ କହିବ। ନୂଆ ଓ ଛାତ୍ରବୃତ୍ତି ଯୋଜନା ଯୁବଗୋଷ୍ଠୀଙ୍କ ବୌଦ୍ଧିକ ବିକାଶ, ବ୍ୟକ୍ତିତ୍ୱ ବିକାଶ ଓ ନିଯୁକ୍ତି କ୍ଷେତ୍ରରେ ସଶକ୍ତ କରିବ ନା କେବଳ ରିଲ୍ରେ ହିଁ ରହିଯିବ, ତାହା ତ ସେ ଛାତ୍ରଛାତ୍ରୀଙ୍କ ପରୀକ୍ଷାର ଫଳ କହିବ। କିନ୍ତୁ ବିଜେଡି ସରକାରଙ୍କ କାର୍ଯ୍ୟକ୍ରମରେ ଡାଲମା ଡାଲମା କହି ଭାଇରାଲ ହୋଇଥିବା ଝିଅର ରେଜଲ୍ଟ ପ୍ରକୃତରେ କ'ଣ ହୋଇଛି ଏବଂ ସତରେ କ'ଣ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଏହା ଏବେ ଚର୍ଚ୍ଚାର ବିଷୟ। ତେବେ ଏହି ପରିପ୍ରେକ୍ଷୀରେ ଅର୍ଥର ପ୍ରଲୋଭନ ଦେଖାଇ ଭୋଟ ହାତେଇବା ଉଦ୍ଦେଶ୍ୟରେ ବିଜେଡି ସରକାରଙ୍କ ପ୍ରୟାସ ସତରେ ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଅଟେ। Bureau report, Focus Plus.